ପାରିବାରିକ ଅଦାଲତରେ ବର୍ଷା ଅନୁଭବ ମାମଲାର ସାକ୍ଷ୍ୟ ଗ୍ରହଣ ପ୍ରସଙ୍ଗ। ବର୍ଷାଙ୍କ ଅନୁପସ୍ଥିତି ନେଇ ଆପତ୍ତି ଉଠାଇଲେ ଅନୁଭବ। ପିଟିସନ ଦାଖଲ କରି କହିଲେ, ନିର୍ବାଚନ ପ୍ରଚାର ପାଇଁ ଯାଉଛନ୍ତି, ହେଲେ କୋର୍ଟକୁ ଆସୁନାହାନ୍ତି ବର୍ଷା। ଆଜି ସାକ୍ଷ୍ୟ ଗ୍ରହଣର ତୃତୀୟ ଦିନ। ରାଜଧାନୀରେ ହାତୀ ଆତଙ୍କ। ପିପିଲିରେ ଦିନରେ ଆତଙ୍କ, ରାତିରେ ରାଜଧାନୀରେ ପ୍ରବେଶ କଲା ହାତୀ। ଧଉଳିରୁ ଗ୍ୟାରେଜ ଛକ ଦେଇ ଆସିଲା ଲିଙ୍ଗରାଜ ମନ୍ଦିର। ପାତ୍ରପଡ଼ାରୁ ବନ ବିଭାଗ କଲା ଟ୍ରାଙ୍କୁଲାଇଜ। ଭୁବନେଶ୍ୱର କୋଳଥିଆ ନିଶା ନିବାରଣ କେନ୍ଦ୍ରର ଅନ୍ତେବାସୀଙ୍କ ମୃତ୍ୟୁକୁ ନେଇ ବଢ଼ିଲା ସସ୍ପେନ୍ସ। ପିଟି ପିଟି ମାରିଦିଆଯାଇଥିବା ଖଣ୍ଡଗିରି ଥାନାରେ ଅଭିଯୋଗ। ଏମ୍ସକୁ ନ ନେଇ କ୍ୟାପିଟାଲ ହସ୍ପିଟାଲ ନିଆଯିବାକୁ ନେଇ ବଢ଼ିଲା ସନ୍ଦେହ। ଅଭିଯୋଗକୁ ଖଣ୍ଡନ କଲା ନିଶା ନିବାରଣ କେନ୍ଦ୍ର। 10ରେ ଓଡ଼ିଶା ଆସିବେ ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ହେବା ପରେ ପ୍ରଥମ ଗସ୍ତ। ରାଜଭବନରେ କରିବେ ଅବସ୍ଥାନ। ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କାର୍ଯ୍ୟକ୍ରମ। ପବିତ୍ର ଅଁଳା ନବମୀରେ ସାକ୍ଷୀ ଗୋପାଳ ମନ୍ଦିରରେ ଚାଲିଛି ରାଧାପାଦ ଦର୍ଶନ। ଓଡ଼ିଆଣୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ପ୍ରଭୁ। ରାଧାଙ୍କ ପାଦ ଛୁଇଁବା ଉପରେ କଟକଣା। ଧାଡ଼ି ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା। ଟି20 ବିଶ୍ୱକପ୍ରେ ଆଜି ବାଂଲାଦେଶକୁ ଭେଟିବ ଟିମ୍ ଇଣ୍ଡିଆ। ସେମିଫାଇନାଲରେ ପ୍ରବେଶ ପାଇଁ ଉଭୟ ଦଳ ଲାଗି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍। ବର୍ଷା ସାଜିପାରେ ବାଧକ।